ଝାରପାଲି ଗାଁରେ ପ୍ରଭୁ ଶ୍ରୀରାମଙ୍କର ରଥକେ ଜୋରଜାର ସ୍ୱାଗତ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଦ୍ୱାରୀ ଗ୍ରାମ ପଞ୍ଚାୟତର ଝାରପାଲି ଗାଁରେ ଆଜି ଗୁରୁବାର ଦିନ 1 ବଜେ ରାଜସ୍ଥାନରୁ ତିଆରି ହୋଇକରି ଆସିଥିବାର ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି, ତାଙ୍କର ସାଙ୍ଗେ ଲକ୍ଷ୍ମଣ, ମାତା ସୀତା, ହନୁମାନ ଆଉ ଶିବଲିଙ୍ଗ ଥିଲେ। ଶ୍ରୀରାମଙ୍କର ରଥକେ ଝାରପାଲି ଗ୍ରାମବାସୀ ନାଗରା ସଂକୀର୍ତ୍ତନ୍ୟ, ଘଣ୍ଟ, ହରିବୋଲ ଆଉ ହୁଲୁହୁଲି ଦେଇକରି ସ୍ୱାଗତ କରିଥିଲେ। ଜୟ ଶ୍ରୀରାମ ଧ୍ୱନିରେ ଗର୍ଜି ଉଠୁଥିଲା ଝାରପାଲି ଗାଁ। ଝାରପାଲି ଗାଁର ପ୍ରତ୍ୟେକ ଘର ବାହାରେ ଝୁଟି କାଟିକରି କଲଶ ସ୍ଥାପନା କରିଥିଲେ। ଝାରପାଲି ଗ୍ରାମବାସୀମାନଙ୍କର ମନ ଭିତରେ ଆଜି ଗୋଟେ ଖୁସି, ଉଲ୍ଲାସ, ଆଗ୍ରହ ଦେଖବାର୍କେ ମିଲିଛେ। ତ ଆସୁନ୍, ଆଜି ଝାରପାଲି ଗାଁରେ ଶ୍ରୀରାମଙ୍କର ରଥର ସ୍ୱାଗତର ଭିଡ଼ିଓ ଦେଖମା। ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ତାର ମତାମତ ଦେବେ। ଜୁହାର।
ସାର୍, ଆପଣଙ୍କର ପରିଚୟ ଦେବେ ଆଉ ଆଜି କାର୍ଯ୍ୟକ୍ରମ ବିଷୟରେ କିଛି କହିବେ।
ମୋର୍ ନାଁ ଦେବାର୍ସନ ନାୟକ, ଆକାଶବାଣୀ ସମ୍ବଲପୁର ଏବଂ ଆମର ଇନି ମୁଇଁ ଗୀତିକାର, ସମ୍ବଲପୁରୀ ଗୀତିକାର। ମୋର୍ ଗାଁ ନାଁ ହଉଛି ଝାରପାଲି। ଝାରପାଲି ଆଜି ପବିତ୍ର ଅଯୋଧ୍ୟା ଭୂମିରେ ମାନେ ପରିଣତ ହେଇଯାଇଛେ। ଆଉ ଯେନ୍ତା ଶବରୀ ଅପେକ୍ଷା କରିଥିଲା ପ୍ରଭୁ ଶ୍ରୀରାମଙ୍କୁ ଭେଟମି ବୋଲି, ହେନ୍ତା ଆଜି ଝାରପାଲି ବାସିନ୍ଦା ସମସ୍ତେ ତାର୍ ମାନେ ପ୍ରଭୁ ଶ୍ରୀରାମକୁ ଭେଟମୁ ବୋଲି ଆଜି ଅପେକ୍ଷା ହେଇଥିଲୁ। କେତେ ଦିନର ତାର୍ ମାନେ ଆଶା ଆଜିକା ଆମର ପୂରଣ ହେଇପାରିଛେ। ସମସ୍ତେ ବହୁତ ଆନନ୍ଦିତ ଉଲ୍ଲସିତ ହିସାବରେ ଅଛନ୍। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମର ଗାଁ ଆଜିକା ଏକାକାର ହେଇଯାଇଛେ। ମାନେ ଶତ୍ରୁ ମିତ୍ର ସବେ ଭୁଲି ଯାଇକରି ଆମେ ସମସ୍ତେ ଯେନ୍ତା ତାର୍ ମାନେ ପାଳନ କରସୁଁ, ହେନ୍ତା ସମସ୍ତେ ଆଜିକା ପାଳନ କରୁଛୁଁ। ଜୟ ପ୍ରଭୁ ଶ୍ରୀରାମ ଆଜିକା ଆମର ଗାଁକେ ବିରାଜମାନ କରିଛନ୍। ଆମର ଗାଁ ଆଜି ପବିତ୍ର ଭୂମି ହେଇଛେ, ଅଯୋଧ୍ୟା ବାଗିର ଲାଗୁଛେ ଆମକୁ। ଆମର ଯାହା ଅଛନ୍ ମା ଭଉଣୀନୁ ଧରିକରି ଆମର ପ୍ରତି ପରିବାରର ସମସ୍ତେ ଆଜିକା ଏଠି ସାମିଲ ହେଇଛୁଁ। ଆଉ ଆଜିକା ଅନ୍ନକୂଟର ବ୍ୟବସ୍ଥା ବି ଅଛେ। ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆମର ଗାଁକେ ପହଞ୍ଚିଛନ୍। ତାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆମେ ଆସନ୍ତା ଏପ୍ରିଲ 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆମେ ଏଇଠାନେ କରବାର୍କେ ଯାଉଛୁଁ। ଆପଣମାନଙ୍କୁ ସମସ୍ତଙ୍କୁ ନିଉତା ରହେଲା, ସବେ ଆସିକରି ଆମ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିବେ, ସାହାଯ୍ୟ ସହଯୋଗ କରିବେ, ଏତ୍କି ନ ମୁଇଁ ବିନତି କରୁଛେ।
ଜୟ ଶ୍ରୀରାମ।
ଅଛି ଆମର ଝାରପାଲି ଗ୍ରାମର, ମୋର ନାଁ ହେଉଛି ଦାମୋଦର ପଟେଲ। ଆଉ ମୋର ଜୀବନଟା ଶିକ୍ଷକତାରେ କଟିଯାଇଛି। ମୁଁ ରିଟାୟାର୍ଡ଼ ହେଲି 2005ରେ। କିନ୍ତୁ ଝାରପାଲିର ଆମର ରାମ ମନ୍ଦିରଟା, ଶ୍ରୀରାମ ମନ୍ଦିରଟା ଆରମ୍ଭ ହୋଇଥିଲା 1997ରୁ, ଆଉ 2007 ଯାଏଁ କାମଟା ବନ୍ଦ ହୋଇଥିଲା। ତାରପରେ ଏ ଗ୍ରାମ ସମସ୍ତଙ୍କର ଉଦ୍ୟୋଗରେ କାମଟା ଆରମ୍ଭ କରାହେଲା। ଆଉ ତାରପରେ କାମଟା କ୍ରମେ କ୍ରମେ ଚଲି ଚଲିକରି ବର୍ତ୍ତମାନ ଯାଏଁ ପୁରା ଶେଷ ହୋଇନି କଲେ ଚଳିବ। ତେବେ ଏଥିରେ ଗାଁର ସମସ୍ତଙ୍କର ପୁରା ସହଯୋଗ ଅଛି। ସରକାର ଠାରୁ ଆମେ ପାଇଛୁ ସାହାଯ୍ୟ, କିନ୍ତୁ ବହୁତ କମ୍ ପାଇଛୁ। ଆଉ ଆଜି ସେ ମନ୍ଦିରର ଆମର ସେ ବିଗ୍ରହ ଭଗବାନଙ୍କର ମୂର୍ତ୍ତିଟା ଆମେ ଗାଁକୁ ପହଞ୍ଚିଛି ବୋଲି କହିପାରୁଛୁ। ତେବେ ମନ୍ଦିର ପ୍ରତିଷ୍ଠାଟା ଆମର ସୁରୁଖୁରୁରେ ହୋଇପାରିଲେ ସେଇ ଭଗବାନଙ୍କର ଆଶୀର୍ବାଦରେ ଭଲ ହୁଅନ୍ତା ବୋଲିକିରି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ଜୟ ଶ୍ରୀରାମ।
ମୋ ନାଁ ହେଉଛି ନୀଲିମା ଭୋଇ। ଆଜି ଆମ ଝାରପାଲି ଗାଁର ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଆମ ଝାରପାଲି ଗ୍ରାମବାସୀ ବହୁତ ଉଲ୍ଲାସିତ ହୋଇଛନ୍ତି। ଶବରୀ ଯେମିତି ରାମଙ୍କୁ ଚାହିଁ ରହିଥିଲା, ଝାରପାଲି ଗ୍ରାମବାସୀ ସେମିତି ଆଜି ଚାହିଁ ରହିଥିଲେ ଭଗବାନଙ୍କୁ। ଆଜି ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଉଲ୍ଲାସିତ ଅଛନ୍ତି।